ଦୁର୍ଘଟଣା ରେ ମେଧାବୀ ଛାତ୍ରୀ ଙ୍କ ମୃତ୍ୟୁ। କେନ୍ଦୁଝର ଦୁର୍ଘଟଣାରେ ଗତକାଲି ଡଳଙ୍ଗ ଗ୍ରାମର ମେଧାବୀ ଛାତ୍ରୀ ନମ୍ରତା ବେହେରାଙ୍କର ମୃତ୍ୟୁ ଘଟିଛି। ସେ ସାଙ୍ଗମାନଙ୍କ ସହିତ ଟ୍ରେନ୍ରେ କେନ୍ଦୁଝର ଫେରୁଥିବା ବେଳେ ହରିଚନ୍ଦନପୁର ଶଗଡ଼ପଟା ନିକଟରେ ଖସି ପଡ଼ିଥିଲେ। ଘଟଣାସ୍ଥଳରେ ନମ୍ରତାଙ୍କ ମୃତ୍ୟୁ ଘଟିଥିଲା। ଆଜି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ ପରେ ମୃତଦେହ ପରିବାରଙ୍କୁ ହସ୍ତାନ୍ତର କରାଯାଉଛି। ବାଲେଶ୍ୱର ବାହାନଗା ବ୍ଲକ ଖୁଣ୍ଟାପଡ଼ା ଥାନା ଅନ୍ତର୍ଗତ ଗୋପାଳପୁର ଗ୍ରାମରୁ ନମ୍ରତାଙ୍କ ବାପା ବିଜୟାନନ୍ଦ ବେହେରା, ମାତା ଗୀତାଞ୍ଜଳି ବେହେରା ଦୀର୍ଘ 22 ବର୍ଷ ଧରି ଖିରେଇଟାଙ୍ଗିରି ପଞ୍ଚାୟତ ଅଧୀନ ଡଳଙ୍ଗ ଗ୍ରାମରେ ରହି ଆସୁଥିଲେ। ପନିପରିବା ହାଟ ବେପାର କରି ଦୁଇ ଝିଅ ପୁତ୍ର ତିନି ଜଣଙ୍କୁ ପାଠ ପଢ଼ାଉଥିଲେ। କାଉଁରୀକଳା ଆବାସିକ ବିଦ୍ୟାଳୟରେ ନମ୍ରତା ମେଧାବୀ ଛାତ୍ର ଥିଲେ। ବିଜ୍ଞାନରେ ଟପ୍ପର ହୋଇ ଜିଲ୍ଲା ତଥା ରାଜ୍ୟରେ ଚର୍ଚ୍ଚାକୁ ଆସିଥିଲେ। ସେଲ୍ଫି ନେଲାବେଳେ ନମ୍ରତାଙ୍କ ମୃତ୍ୟୁ ଘଟିଥିବା ଖବର ମିଥ୍ୟା ବୋଲି ବାପା ବିଜୟାନନ୍ଦ କହିଥିବା ବେଳେ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଥିବା ପ୍ରକାଶ କରିଛନ୍ତି। କିନ୍ତୁ ଅସାବଧାନତା ହେତୁ ଟ୍ରେନ୍ରୁ ଖସି ପଡ଼ି ମୃତ୍ୟୁ ହୋଇଛି ବୋଲି ଆଜି ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ଆଜି ପୋଲିସ ଏକ ମାମଲା ରୁଜୁ ସହିତ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ କରାଇ ମୃତଦେହ ପରିବାରଙ୍କୁ ହସ୍ତାନ୍ତର କରିଛି। ତାଙ୍କର ମୃତ୍ୟୁରେ ଜିଲ୍ଲାବାସୀଙ୍କ ମଧ୍ୟରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ବିଜୟାନନ୍ଦ ବେହେରା। କ'ଣ କହିବି ସାର୍, ଛୁଆ ତ ମୋର 2-3 ବର୍ଷ। ମୋ ଘର ମୋର ତ ବାଲେଶ୍ୱର। ଏଠି ପ୍ରାୟ 20 ବର୍ଷ ହେଲା ଆସିକି ରହିଲିଣି। ରହିକି ଛୁଆକୁ ଏଇ ପରିବା ବେପାର କରେ। ପରିବା ବେପାର କରିକି ଆଜ୍ଞା ମଣିଷକୁ କରିଛି। ତାପରେ ଏଇ 2 ବର୍ଷ ତଳେ ସେ ଆମ ୟୁନିଭର୍ସିଟିର ଟପର, +3ରେ ଟପର ହେଇଥିଲା। ବହୁତ ଖୁସି ହେଇଥିଲି, ମୋ ଛୁଆ ମଧ୍ୟ ଟିକେ ସାହାଯ୍ୟ କରିବ। କିନ୍ତୁ ଏଇ 2 ବର୍ଷ ତଳେ ଏଇ ଆସନ୍ତା 24 ତାରିଖ ଦିନ ପରୀକ୍ଷା ଦେଇକି ଫେରୁଛି, ମୋ ଛୁଆ ମୋତେ ଫୋନ୍ କଲା, କହିଲା, "ବାପା, ଏ ବାପା, ତୁ ଥିବୁ ବାପା, ମୁଁ କ୍ଷୀରେଇ ଟାଙ୍କିରେ ମୁଁ କ୍ଷୀରେଇ ଟାଙ୍କିରେ ଥିବୁ ବାପା, ମୁଁ ଗଲେ ସାଙ୍ଗ ହେଇକି ଯିବା।" ତାପରେ ଅଧଘଣ୍ଟା ଯାଇନି, ଫୋନ୍ ଗଲା, କହିଲେ, ତମ ଝିଅକୁ ଗଳି ପଡ଼ିଛି ଟ୍ରେନରେ ବି ତଳକୁ। ତଥାପି ପଚାରିଲି, କାହିଁ ତମ ଝିଅ କାହିଁ? ତା ଟ୍ରେନରେ ଗଳି ପଡ଼ିଛି ତଳକୁ। ମୁଁ ଆଉ ଦୁଃଖ କଷ୍ଟ ଏତେ ସହିପାରିଲିନି, ଆଉ ସହିପାରୁନି। ବହୁତ କେତେ କରଜ କରିକି, କେତେ ଧାର ଉଧାର କରିକି ଛୁଆକୁ ମଣିଷ କରିବି ବୋଲି ବହୁତ ଚେଷ୍ଟା ପ୍ରାଣପଣ ଲାଗି କରିଥିଲି। ଆଉ ସେ ବି ତାର ଟ୍ୟାଲେଣ୍ଟ ରଖି ଚାଲୁଥିଲା। ଦୁର୍ଭାଗ୍ୟବଶତଃ ଏମିତି ହେବ ବୋଲି ମୁଁ କେବେ ଜାଣିନାହିଁ।
ଆଚ୍ଛା, ଆପଣଙ୍କର ଝିଅ ତ ଓଡ଼ିଶା ସାରା ଚର୍ଚ୍ଚା ଧରିଛି ଯେ ଟପର ହେଇଥିଲା। ଆପଣ କେତେ ଖୁସି ଥିଲେ ଆଉ କେତେ କ'ଣ ଆଶା ରଖିଥିଲେ? ଆପଣ ଝିଅ ପାଇଁ କ'ଣ ଆଶା ରଖିଥିଲେ? ସେ ତ ଜଣେ ମେଧାବୀ ଛାତ୍ରୀ, ଆପଣ କ'ଣ ଆଶା ରଖିଥିଲେ?
ଯାହାହେଲେ ସିଏ ତାର ରୋଜଗାର କରିକି ତାର ମେଣ୍ଟେନାନ୍ସ ସେ ନିଜେ କରିପାରିବ। ଆଉ ମୋର ଏତେ କଷ୍ଟ କରିଛି ଯେଉଁ, ଯାହାହେଲେ ମୋତେ ଟିକେ ସାହାଯ୍ୟ କରିବ, ଏଇ ଆଶା କରିଥିଲି। କିନ୍ତୁ ସେ ଆଶା ଆଶାରେ ଫାଟିଗଲା।
ଗୀତାଞ୍ଜଳି ବେହେରା। ଝିଅ ମକର ସଂକ୍ରାନ୍ତି ପାଇଁ କହିଲା, ମା ମୁଁ ଯିବି। ଆଉ ମୁଁ ତାକୁ କହିଲି, ଆଉ ଏକ୍ଜାମଟା ସାରିକି ଆସିବୁ। ଏକ୍ଜାମ ସାରିକି ପିଲା ଫେରୁଥିଲା 11ଟା ବେଳେ। ମୁଁ ତା ସହିତ କଥା ହେଲି, ମା ମୋତେ ଆଉ ଯିବି, ମୁଁ ହରିଚନ୍ଦନପୁର ପାଖରେ ଗାଡ଼ି ହେଇଛି, ଆଉ ଘଣ୍ଟେ ଭିତରେ ପହଞ୍ଚିବି କହିଲା। ତାପରେ ମୁଁ ଜଷ୍ଟ ଆସିକି 5 ମିନିଟ୍ ଯାଇନି, ଆଉ ଥରେ ରିକ୍ସ ଆସିଲା, ଫୋନ୍ ଆସିଲା, ତମ ଝିଅ ଟ୍ରେନ୍ରୁ ଗଳି ପଡ଼ିଛି। ମୁଁ ସଙ୍ଗେ ସଙ୍ଗେ କ'ଣ କରିବି, ତା ବାପାଙ୍କୁ କହିଲି। ତା ବାପା ପରିବା ଦୋକାନ ଦେଇଛନ୍ତି କିରେଇ ଟାଙ୍ଗରିରେ। ଆମର ଜୀବନଟା ପରିବା ଦୋକାନରେ ଗଡ଼ା। ଆମ ପରିବାର ମେଣ୍ଟେନ୍ କରୁ ଆଜ୍ଞା। ମୋର ଦୁଇଟା ଝିଅ, ଗୋଟିଏ ପୁଅ।
ମୋର ବଡ଼ ଝିଅ ଆଜି ମେଧାବୀ ଛାତ୍ରୀ ଭାବରେ 6 ମାସ ତଳେ ଯେତେବେଳେ ମୋତେ ଏ ଖୁସି ନ୍ୟୁଜ୍ ଦେଲା, ଏ କ୍ଷୀରେଟାଙ୍ଗରି ଇଂଲିଶ ନାହିଁ, କ୍ଷୀରେଟାଙ୍ଗରି ଡିଗ୍ରୀ କଲେଜରେ, ସେଇ ଖୁସିର ଦିନ 6 ମାସ ଯାଉ ଯାଉ ଆଉ ଥରେ ଲିଭିଗଲା। ମୋତେ କେତେ ଆଶା ଦେଇଥିଲା, କହିଲା ମା ମୁଁ ଗୋଟେ ବଡ଼ ଚାକିରି କରିବି, ମୁଁ ଇଞ୍ଜିନିୟରିଂ ହେମି, ତୁ ବ୍ୟସ୍ତ ନା, ମୁଁ ଆଉ 2 ବର୍ଷ ଖାଲି MCAଟା କରିଦେଲେ ମୋ ଦରମା ବହୁତ ହେବ, ମା ତୁ କାନ୍ଦନା, ତୁ କେବେ ବାପାଙ୍କୁ ସବୁବେଳେ ବୁଝେଇବୁ, ମୋତେ କହିଦିଏ। ମୁଁ ସାନ୍ତ୍ୱନା ଦେଇ ଆମେ ସବୁବେଳେ ବାପାକୁ ତିନି ତିନିଟା ପିଲା ଆମେ ବାହାରେ ଆଜ୍ଞା ରଖୁଥିଲୁ। ତେଣୁ ଏ ସମସ୍ୟାର ସମାଧାନକୁ ମୁଁ କ'ଣ କରି, ମୋ ଛୁଆ ମୋତେ ଚାଲିଗଲା। ମୋତେ ଯେଉଁ ସାନ୍ତ୍ୱନା ଦେଇ ଏ ଡଳଙ୍ଗ ଗାଁରେ ମୁଁ ଆଜ୍ଞା ରହୁଛି 20-22 ବର୍ଷ ହେଲା ବାସିନ୍ଦା ହେଇକି। ମୋର ମୂଳ ପରିଚୟ ବାଲେଶ୍ୱର ଗୋପାଳପୁର ବା ନିମଗିରିରେ ମୋ ଘର ଆଜ୍ଞା, ମୋ ଶାଶୁଘର। କିନ୍ତୁ ମୋ ପରିବାରକୁ ନେଇ ମୁଁ ଆଜି ଆଜ୍ଞା କେନ୍ଦୁଝର କିରେଇଟାଙ୍ଗରି ପଞ୍ଚାୟତ ଡଳଙ୍ଗ ଗ୍ରାମରେ ମୁଁ ରହେ। କିନ୍ତୁ ଆଜି ମୋ ଛୁଆ ଯେଉଁ ମୋତେ ଆଶା ଭରସା ଦେଇଥିଲା, ଯେଉଁ ଖୁସିର କଥା ମୋତେ ଆଜି ସାନ୍ତ୍ୱନା ଦେଇ ଆସିଥିଲା, କିନ୍ତୁ ଆଜି ତା ପାଖରୁ ଯେଉଁ ଆଶା ମୋର ଥିଲା ଗୋଟେ ନିମିଷକ ମଧ୍ୟରେ ମାଟିରେ ମିଶିଗଲା।